ଧାନ କିଣାବିକାରେ ବଡ଼ ଘୋଟାଲା। ଚାଷୀଙ୍କ ନାଁରେ ମଣ୍ଡିରେ ହେଉଛି ଫଲ୍ସ ଏଣ୍ଟ୍ରି। ଏହି ଧାନ ଘୋଟାଲା ପଛରେ ସାମିଲ ଅଛନ୍ତି ଆରଏମସି ଓ ପ୍ୟାକ୍ସର ଅସାଧୁ କର୍ମଚାରୀ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଡାଙ୍ଗବାହାଲ ମାର୍କେଟ ୟାର୍ଡରେ ସାମ୍ନାକୁ ଆସିଛି ଏଭଳି ଧାନ ଘୋଟାଲା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଧାନ ମଣ୍ଡିରେ ମହାଘୋଟାଲା, ଚାଷୀଙ୍କ ନାଁରେ ମିଛ ଏଣ୍ଟ୍ରି, ଅଧିକ ଷ୍ଟକ୍ ଦେଖାଇ ଆତ୍ମସାତ।
ଧାନ କିଣାରେ ବଡ଼ ଧରଣର ଘୋଟାଲା, ମିଛ ଏଣ୍ଟ୍ରି କରି ତଥ୍ୟ ଦେଖାଉଛନ୍ତି ବିଭାଗୀୟ ଅଧିକାରୀ। ଚାଷୀ ବି ମିଛ, ଧାନ କିଣାର ତଥ୍ୟ ବି ମିଛ।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ମାର୍କେଟ ୟାର୍ଡରେ ଧାନ କିଣାରେ ଦୁର୍ନୀତି। ଚାଷୀଙ୍କ ନାମରେ ମିଛ ଏଣ୍ଟ୍ରି କରି କିପରି ଅଧିକ ବାଲାନ୍ସ ସିଟ୍ ଦର୍ଶାଯାଇଛି, ତାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଦେଖନ୍ତୁ ଏ ରେଜିଷ୍ଟର। ଆରଏମସି ଓ ପ୍ୟାକ୍ସ ପକ୍ଷରୁ ପ୍ରସ୍ତୁତ ଏହି ଡିସ୍ପୋଜାଲ ରେଜିଷ୍ଟରରେ ଗତ 6 ତାରିଖରେ ଏଣ୍ଟ୍ରି କରାଯାଇଛି 31,219 ବସ୍ତା ଧାନ। କିନ୍ତୁ ଖାଦ୍ୟ ଯୋଗାଣ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଯାଞ୍ଚ କରି ଦେଖିଲା ପରେ ବାଲାନ୍ସ ଥିଲା 20,466 ବସ୍ତା ଧାନ। ଅର୍ଥାତ୍ 10,833 ବସ୍ତା ଧାନ ମିଛ ଏଣ୍ଟ୍ରି କରାଯାଇଥିବା ମିଳିଛି ପ୍ରମାଣ। ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀ କହିଛନ୍ତି, ଏହି ଘୋଟାଲାରେ ଆରଏମସି ଓ ପ୍ୟାକ୍ସର ଯେଉଁ କର୍ମଚାରୀମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ନିଆଯିବ ଆକ୍ସନ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏଭଳି ଜାଲିଆତି କରାଯାଉଥିବା ଅଭିଯୋଗ ଆଣିଛି ଚାଷୀ ସଂଗଠନ।
ସେଥିରେ ରିପୋର୍ଟିଂ ଆସିଛି 31,299 ପ୍ୟାକେଟ୍ ପଡ଼ିଛି ବୋଲି, କିନ୍ତୁ ପ୍ରାକ୍ଟିକାଲି ଫିଜିକାଲି କାଉଣ୍ଟ କଲୁ 20,466 ପ୍ୟାକେଟ୍ ପଡ଼ିଛି, ଯେଉଁଟାକି 10,833 ପ୍ୟାକେଟ୍ ସେଥିରେ ସର୍ଟେଜ୍ ଅଛି। ଆଉ ଏଥିରେ ଡେଫିନେଟଲି ସେମାନେ ସେ ଚୋରା ବେପାରୀଙ୍କ ସାଥିରେ ମିଶିକିରି ଏଟାକୁ ଆମର କିଛି ଅସାଧୁ କର୍ମଚାରୀ ଏଟାକୁ ଚୋରା ବେପାରୀ ସାଥିରେ ମିଶିକିରି ଇନଫ୍ଲେଟ୍ ଫିଗରଟା ଦେଖାଉଛନ୍ତି, ଯାହାଫଳରେ କି ଟାର୍ଗେଟ୍ ଆସିବା ପାଇଁ।
ଏଭଳିଆ କାର୍ଯ୍ୟକ୍ରମରେ ଯେଉଁ କର୍ମଚାରୀମାନେ ସଂଶ୍ଳିଷ୍ଟ ରହୁଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାକି ଭବିଷ୍ୟତ ପାଇଁ ଗୋଟିଏ ଉଦାହରଣ ହେବ।
ଡାଙ୍ଗବାହାଲ ମଣ୍ଡିରେ ମିଛ ଏଣ୍ଟ୍ରିର ପ୍ରମାଣ ମିଳିବା ପରେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳ ଏବଂ ଆରଏମସି ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଅବଗତ କରାଯାଇଛି। ଡାଙ୍ଗବାହାଲ ମାର୍କେଟ ୟାର୍ଡ ଇନଚାର୍ଜ, PACS ଅତିରିକ୍ତ ସମ୍ପାଦକ ଏବଂ ଆଉ ଜଣେ ପ୍ୟାକ୍ସ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଜଣାଇଛି ଯୋଗାଣ ବିଭାଗ। ସେପଟେ କିନ୍ତୁ ଏଭଳି ଦୁର୍ନୀତିକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ଡାଙ୍ଗବାହାଲ ଆରଏମସି ଓ ପ୍ୟାକ୍ସ କର୍ମଚାରୀ।
ସିଏସ୍ଓ ଅଫିସରୁ ସ୍କ୍ୱାଡ୍ ଆସିଥିଲେ, ସେଟା ସତ, କିନ୍ତୁ ଫଲ୍ସ ଏଣ୍ଟ୍ରି ନୁହେଁ। ଚାଷୀ ଟୋକନ ଧରିକିରି ଆଇଛେ, ଆମେ ଟୋକନ ଦେଖିଛୁଁ। ଚାଷୀ ନିଜେ ଦେଖେଇଛେ ଯେ ଗୋଟେ ଗଦାକେ ଏଇଟା ମୋର ଧାନ ଗଦା ବୋଲିକି ସେ ଦେଖେଇଛେ, ଆମେ ଦେଖିକିରି ଏଣ୍ଟ୍ରି କରିଛୁ। ଟୋଟାଲି କାଗଜପତ୍ର ମହଜୁଦ ଅଛେ, ଏବେ ବି ମହଜୁଦ ଅଛେ। କାଗଜପତ୍ରରେ କୌଣସି ପ୍ରକାର କମି ନାଇଁନ।
ସେସବୁ ମୋତେ ଲାଗୁନି ସେଟା ଫଲ୍ସ ହେଇଛି ବୋଲିକିରି। ଆମେ ତ ଯାହା କରିଛୁ, ଆମେ ସବୁ ଠିକ୍ କରିଛୁ। ଏ ବିଷୟରେ ମୁଁ ତ କିଛି କହିପାରିବିନି। ସେମାନେ ଆସିକିରି ଉପର ଗଦାମାନଙ୍କୁ ଚଢ଼ିକିରି ଏଇଟା କଲେ, ଆଉ ସେ ଗଦାମାନଙ୍କୁ ତ ଗୋଟେ ଗୋଟେ କରି ଗଣି ଗଦା ଉପରକୁ ଚଢ଼ିକିରି ଏଇଟା ଗୋଟେ ଅନୁମାନିକ ଏଇଟା କରିକିରି କରିଥିଲେ।
କେବେ ଟୋକନ ଟେନସନ, ଆଉ କେବେ କଟନୀ ଛଟନୀ, ଆଉ କେବେ ମିଲର୍ସଙ୍କ ମନମାନି। ଏବେ ସାମ୍ନାକୁ ଆସିଛି ମିଥ୍ୟା ଏଣ୍ଟ୍ରି, ଯାହାକୁ ନେଇ ଧାନ କିଣିବାର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।